ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ସହ ଜମୁଛି ବେପାର ହାଟ। ମାଲକାନଗିରି ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଅବସରରେ ବସିଥିବା ପଲ୍ଲୀଶ୍ରୀ ମେଳାରେ ଜମୁଛି ଗ୍ରାହକଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରର ହସ୍ତକଳା ଓ ଶିଳ୍ପୀଙ୍କ ଅଦ୍ଭୁତ ସଂଗ୍ରହ ଦେଖିବାକୁ ମିଳିଛି ଏହି ପଲ୍ଲୀଶ୍ରୀ ମେଳାରେ। ତେବେ ଘରକରଣା ସାମଗ୍ରୀ ସାଙ୍ଗକୁ ଆଦିବାସୀଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ବିରଳ ପ୍ରଜାତିର ହାତ ତିଆରି ସାମଗ୍ରୀ ଓ ଜଙ୍ଗଲଜାତ ଦ୍ରବ୍ୟ ପ୍ରତି ରହିଛି ଗ୍ରାହକଙ୍କ ବିଶେଷ ଚାହିଦା। ସେହିପରି ଆନ୍ଧ୍ରର ପ୍ରସିଦ୍ଧ ବାମ୍ବୋ ଚିକେନ ଓ ବାମ୍ବୋ ବିରିୟାନୀ କାଉଣ୍ଟରରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼।
ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଗୋଟିଏ ପଟେ ମାଲ୍ୟବନ୍ତର ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଓ ଅନ୍ୟପଟେ ପଡ଼ିଆ ଚାରିଆଡ଼େ ଶତାଧିକ ଷ୍ଟଲମାନଙ୍କରେ ଜମୁଛି ପଲ୍ଲୀଶ୍ରୀ ମେଳା। ଉତ୍ତରପ୍ରଦେଶ ମୋରାଦାବାଦର ପିତ୍ତଳ ତିଆରି ଘରୋଇ ଉପକରଣ ସହ କାଶ୍ମୀରୀ ଶଲକୁ ମନଭରି ଉପଭୋଗ କରିବା ସହ ସୁଲଭ ଦରରେ ଏସବୁ ସାମଗ୍ରୀ କିଣି ନେଉଛନ୍ତି ଗ୍ରାହକ। ଏଥିସହ ପ୍ରାୟ 10ରୁ ଅଧିକ ଷ୍ଟଲରେ ଲାଗିଛି ସୋନପୁର, ବୌଦ୍ଧ, ରେଢ଼ାଖୋଲ ପରି ବିଭିନ୍ନ ସ୍ଥାନରୁ ଆସିଥିବା ଭଳିକି ଭଳି ସମ୍ବଲପୁରୀ ଶାଢ଼ୀ। ସେହିପରି ଯାଜପୁର ଜିଲ୍ଲା ରସଲପୁର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଟସର କପଡ଼ା କିଣିବା ଲାଗି ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ବାଉଁଶ ତିଆରି ଘରୋଇ ସାମଗ୍ରୀ, କୋରାପୁଟ ଓ ଜୟପୁର ଜିଲ୍ଲାର କାଠ ଓ ପଥର ତିଆରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ମାଲକାନଗିରି ଜିଲ୍ଲାର ଟେରାକୋଟା ଏବଂ ଡକରା କାଷ୍ଟିଂ ଥିଲା ପଲ୍ଲୀଶ୍ରୀ ମେଳାର ଅନ୍ୟତମ ଆକର୍ଷଣ। ଏଥିସହ ପାରଳାଖେମୁଣ୍ଡି ସିଂହ ହସ୍ତଶିଳ୍ପ କିଣିବା ଲାଗି ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି।
ମୋ ଫ୍ୟାମିଲି ଆସିଛନ୍ତି। ଏଠି ସବୁ ହାତ ସାମଗ୍ରୀ ଯାକ ଭଲ ତିଆରି ହେଇଛି ଆଉ ଶସ୍ତା ମଧ୍ୟ ଅଛି। ସେପଟେ ଲାଇନରେ ତ ଆଚାର ମଧ୍ୟ, ତାପରେ ପାମ୍ପଡ଼ ଏସବୁ ଭଲ ଦେଖିବାକୁ ପାଇଲୁ। ଆଉ ବ୍ୟାଗ୍ ଯାକ ମଧ୍ୟ ଠିକ୍ ଅଛି। ପିଲାଙ୍କ ସାମଗ୍ରୀ ମଧ୍ୟ ଭଲ ଆସିଛି ଏଠି।
यहाँ पे हमें इस टाइप की शिल्पकारी जो है वो बहुत अच्छी लगी। हाथ का किया हुआ काम है, होममेड आइटम्स हैं, वो अच्छा लगा। जो हम लोग यहाँ पे जगह जगह जाके लेते हैं वो एक जगह पे सब कुछ मिल रहा है।
ଓର୍ମାସ ପକ୍ଷରୁ ଆୟୋଜିତ ଏହି ପଲ୍ଲୀଶ୍ରୀ ମେଳାରେ ଚଳିତ ବର୍ଷ 203ଟି ଷ୍ଟଲ ଖୋଲାଯାଇଥିବା ବେଳେ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନର ଏସ୍ଏଚ୍ଜି ମହିଳାମାନଙ୍କ ହାତ ତିଆରି ଆଚାର, ପାମ୍ପଡ଼, ଧୂପକାଠି ସମେତ ଘରକରଣ ସାମଗ୍ରୀ ଷ୍ଟଲରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ଦ୍ୱାରା ସଂଗୃହୀତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ, ସୁଆଁ, ମାଣ୍ଡିଆ, ଛୁଣା, ଝାଡ଼ୁ ଇତ୍ୟାଦି ପ୍ରତି ରହିଛି ଗ୍ରାହକଙ୍କର ଅଧିକ ଚାହିଦା। ସେହିପରି ଆଦିବାସୀ ମହିଳାଙ୍କ ଦେଶୀ ମସଲା କିଣିବାକୁ ମହିଳାଙ୍କର ଜମୁଛି ଭିଡ଼। ବର୍ଷ ବର୍ଷ ଧରି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ଆଦିବାସୀମାନେ ଏହି ଅବସରରେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି।
ହଁ, ପଲ୍ଲୀଶ୍ରୀ ମେଳାରେ ଭଲ ଚାହିଦା ଅଛି। ଆମର ଯେଉଁ ପ୍ରଡ଼କ୍ଟ ସବୁ ଆଣିଛୁ ଆମେ, ବିରି, ସୁଆଁ, କାଙ୍ଗୁ ଆଉ ବାଦାମ, ହଳଦୀ, ଝାଡ଼ୁ ଏସବୁ ଭଲ ବିକ୍ରି ହେଉଛି ଆଉ ଚାହିଦା ବି ଭଲ ଅଛି। କଷ୍ଟମର ମାନେ ଆସୁଛନ୍ତି।
ଷ୍ଟଲ ବାହାରେ ଖୋଲା ପଡ଼ିଆରେ ମଧ୍ୟ ଅନେକ ଦୋକାନରେ ବିଭିନ୍ନ ସାଜସଜ୍ଜା ସାମଗ୍ରୀ ଦେଖିବାକୁ ମିଳିଛି। ବାଣପୁର ଖୋର୍ଦ୍ଧାର ବେତ ତିଆରି ସାମଗ୍ରୀ ସହ ଉତ୍ତରପ୍ରଦେଶ ସହରାନପୁର ଜିଲ୍ଲାର ମଲାୟସିୟନ ଟିକ ଓ ବାଲିଶିଶୁ କାଠର ସୋଫା ଏବଂ କାଉଚ ପ୍ରତି ମଧ୍ୟ ଲୋକଙ୍କ ଚାହିଦା ଦେଖିବାକୁ ମିଳିଛି। ଚଳିତ ବର୍ଷ ଏହି ପଲ୍ଲୀଶ୍ରୀ ମେଳା 11 ତାରିଖଠାରୁ ଆରମ୍ଭ ହୋଇ 15 ତାରିଖ ଯାଏ ଚାଲିବାକୁ ଥିବା ବେଳେ ଏହି 5 ଦିନ ମଧ୍ୟରେ ପ୍ରାୟ 1.5 କୋଟି ଟଙ୍କା ରୋଜଗାର କରିବା ଲକ୍ଷ୍ୟ ରଖିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ ତଥା ଓର୍ମାସ।
ଏଠି ଯେଉଁ ମାଲ୍ୟବନ୍ତ 2018 ଆମେ ମହାସମାରୋହରେ ଆରମ୍ଭ କରିଛୁ। ଏଥିସହିତ ଜିଲ୍ଲା ପ୍ରଶାସନ ତଥା ଓର୍ମାସ ସହିତ ଆମେ ପଲ୍ଲୀଶ୍ରୀ ମଧ୍ୟ ମେଳା ଆୟୋଜନ ମଧ୍ୟ କରିଛୁ। ଏଠାରେ ଦେଖୁଛନ୍ତି, ପାଖାପାଖି ଆମେ 203ଟି ଷ୍ଟଲ୍ ତିଆରି କରିବାରେ ସକ୍ଷମ ହୋଇଛୁ। ଏଥିରେ ମୁଖ୍ୟତଃ ଆମର ଯେଉଁ ଆଦିବାସୀ ମା ମାନେ ଉପାନ୍ତ ଅଞ୍ଚଳ ଯେଉଁଟା କହୁଛନ୍ତି କି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଆଣ୍ଡ ଅଦର୍ସ, ସେମାନଙ୍କୁ ପ୍ରାଧାନ୍ୟତା ଦେଇକି ସେମାନଙ୍କର ବିଭିନ୍ନ ଷ୍ଟଲ୍ ଗୁଡ଼ାକ ଖୋଲା ହେଇଛି। ଏଥିସହିତ ଏ ବର୍ଷ ନୂତନ ଭାବେ ଆମେ ବାହାର ରାଜ୍ୟରୁ, ତା ସାଙ୍ଗେ ସାଙ୍ଗେ ଯଦି କହିବା ଉତ୍ତରପ୍ରଦେଶ, କାଶ୍ମୀର, ତା ସାଙ୍ଗେ ରାଜସ୍ଥାନ, ଗୁଜୁରାଟରୁ ମଧ୍ୟ ବିଭିନ୍ନ କାରୁକାର୍ଯ୍ୟକୁ ଏଠାରେ ଆଣିକି ଆମେ ଉପଲବ୍ଧ କରାଇଛୁ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ଶୀତୁଆ ରାତିରେ ସପିଂର ମଜା ସାଙ୍ଗକୁ ଖାଇବା ଷ୍ଟଲରେ ମଧ୍ୟ ଭିଡ଼ କିଛି କମ୍ ନାହିଁ। ଚଳିତ ବର୍ଷ ଆନ୍ଧ୍ର ପ୍ରସିଦ୍ଧ ବାମ୍ବୋ ଚିକେନ ବିରିୟାନୀ ସାଙ୍ଗକୁ ଚିକେନ ଟିକାର ମଜା ଶୀତୁଆ ସନ୍ଧ୍ୟାରେ ଗ୍ରାହକଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଉଛି।
ସାଂସ୍କୃତିକ ମହୋତ୍ସବ ସାଙ୍ଗକୁ ବେପାର ବାଟ। ପଲ୍ଲୀଶ୍ରୀ ମେଳାରେ ଜମୁଛି ବ୍ୟବସାୟ ଏବଂ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀମାନେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।